ହ୍ୟାଲୋ ଏଭ୍ରିୱାନ୍, ଆଜି ବହୁତ ଦିନ ପରେ ମୋ ଚ୍ୟାନେଲରେ ଆପଣମାନଙ୍କୁ welcome କରୁଛି। ମୁଁ ଏଠି ଚା ପିଉଛି। ମୋତେ ବହୁତ ଜୋରେ ମୁଣ୍ଡ ବିନ୍ଧା ହେଉଛି, ତ ସେଥିପାଇଁ ମୁଁ ଚା ପିଉଛି। ଚାଟା ପିଇଲେ ଭାବିଲି ଭଲ ଲାଗିବ, ସେଥିପାଇଁ ଚା ପିଇ ନେଉଛି। ତ ଦେଖନ୍ତୁ, ଆଗକୁ ଆଗକୁ କ'ଣ କ'ଣ କରୁଛି, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ମୁଁ ଚା ତିଆରି କରିବାର ଭିଡ଼ିଓ ପକାଇ ଦେଇଛି। ସିମ୍ପଲ୍ ଗରମ ପାଣି ନେଲି, ମିଲ୍କ ପାଉଡ଼ର ଏଭରେଷ୍ଟର ପକାଇଲି, ତାପରେ ସୁଗାର ଆଉ ଯେଉଁ ଆମର ରେଡ଼ିମେଡ଼୍ ବାଲା ଯେଉଁ କପ୍, ସରି, ଚାଟା ଦେଇକିନା କରେଇଦେଲି। ବହୁତ ଜୋରେ ମୁଣ୍ଡ ହେଉଥିଲା, ଜଲ୍ଦି ଜଲ୍ଦି ପିଇବାର ଥିଲା, ସେଥିପାଇଁ ମୁଁ ଏମିତି ଚା କରିକି ପିଇ ନେଲି ବାସ୍। ତାପରେ ଏଇଟା ପୂର୍ବର ଭିଡ଼ିଓ ଥିଲା, ପକେଇଲି। ଏଇଟା ଯାଇଥିଲି ଯେଉଁ ଡିଏନ୍ ରେଗାଲିଆ ମଲ୍, ସେଠି ଆଇନକ୍ସରେ ଯାଇଥିଲି ଦେଖିବା ପାଇଁ ମୁଭି। ମୁଭି ହେଲା ଆଦିପୁରୁଷ। ଆଦିପୁରୁଷ ତ କେବେଠୁ ରିଲିଜ୍ ହେଲାଣି, ବାକି ଦେଖିବି ଦେଖିବି ଦେଖି ପାରିନଥିଲି, ସେଥିପାଇଁ ମୁଁ ଏଇଟା ପକେଇ ଦେଇଛି ଏଇଠି। ତା ପୂର୍ବରୁ ବି ଯାଇଥିଲି ଗୋଟେ ଆମର ଯେଉଁ ଲଭ୍ ଇନ୍ ଲଣ୍ଡନ, ଏତେ ଖାସ୍ ଲାଗିଲାନି। ଫାଷ୍ଟ ଠିକ୍ ଅଛି, ସେକେଣ୍ଡକୁ ମୋତେ ତ ଭଲ ଲାଗିଲାନି। ତ ଏଇଠି ଖାଇବା ଅର୍ଡ଼ର କରିଥିଲି, ଭୋକ ବି ତ ଜୋର ହେଇଥିଲା, ଫଟଫଟ ସବୁ ଯାହା ମନ ହେଲା ଅର୍ଡ଼ର କରିଦେଲି। ତାପରେ ଖାଇ ଖାଇକି ମୁଭି ଦେଖିଲି। ଏଇଠି ମୁଭି ବି ସରିଗଲାଣି। ଏ ମୁଭି ବି ଏତେ ଖାସ୍ ନାହିଁ, ବହୁତ ବଜେଟ୍ର ମୁଭିଟା, ବାକି ଏତେ ଖାସ୍ ନାହିଁ, ଭଲ ଲାଗିଲାନି, ଯାଆନ୍ତୁନି, ପଇସା ୱେଷ୍ଟ। ମୋର ବ୍ରେକଫାଷ୍ଟରେ ଅଛି ଆଳୁ ତରକାରୀ, ମାନେ ଏଇଟା ଯେଉଁ ଆମର କ'ଣ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍, ମୋତେ ଭଲ ଲାଗିଲାନି। ଆଉ ଏଇଟା ମୁଁ ଜୋମାଟୋରୁ ମଗେଇଥିଲି। ଏଇଟା ବ୍ରେଡ଼୍ ଚପ୍, ମାନେ ଭିତରେ ଯେଉଁ ଆଳୁ ମସଲା ପଶିକିନା। ବାକି ଦେଶୀ ଷ୍ଟାଇଲ୍ ବ୍ରେଡ଼୍ ଚପ୍ ହଉ, ପୁରୀ ତରକାରୀ, ଗୋଟେ ସବୁ ଭଲ ଲାଗେ। ସାଉଥ୍ ଇଣ୍ଡିଆନ୍ ଜୋମାଟୋରେ ମୁଁ ଖୋଜିଲି, ଆଉ ବହୁତ ସକାଳୁ ଥିଲା, ସବୁ ଖୋଲି ନଥିଲା, ସେଥିପାଇଁ ମୁଁ ଏଇଟା ଆଳୁଦମ ଥିଲା, ଅଲଗା ଦେଖାଯାଉଥିଲା, ମୁଁ ଭାବିଲି ଭଲ ଲାଗିବ। ବାକି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ ଟିଫିନ୍ ମୋତେ ଏତେ ଭଲ ଲାଗେନି, ଚଳିବ। ଦୋସା, ଇଡ଼ଲି ଏଗୁଡ଼ା ସବୁ ଠିକ୍ ଅଛି। ପୁରୀ ଆଳୁଦମ, ଏଇଟା କି ଆଳୁଦମ ମୁଁ ଜାଣିବି ନାହିଁ। ତ ସେ ଯାହା ବି ହଉ ମଗେଇଥିଲି, ଖାଇଲି, ବାକି ଭଲ ଲାଗିଲାନି ଏମିତି ହିଁ। ତାପରେ ଏଇଟା ମୋର ଯେଉଁ ଆଚାର, ପିଆଜ ଆଉ ଉଷୁନା, ଦେଶୀ ଉଷୁନା ଭାତ ଆଉ ମାଂସ, ମଟନ୍।